ଜାତୀୟ କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ବନ୍ଦ ଡାକରାର ପ୍ରଭାବ। ଆଜି କଂଗ୍ରେସ ପକ୍ଷରୁ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମା ଓ କୁଜଙ୍ଗଠାରେ ଦିଆଯାଇଥିବା ଓଡ଼ିଶା ବନ୍ଦର ପ୍ରଭାବ ସମଗ୍ର ଅଞ୍ଚଳରେ ଦେଖିବାକୁ ମିଳିଛି। ବନ୍ଦ ପାଳନ ବେଳେ ରାଜ୍ୟ ରାଜପଥକୁ ଅବରୋଧ କରିବା ସହ ପାରାଦୀପ ସହରକୁ ଦୁଇଗୋଟି ପ୍ରବେଶ ପଥ ରାହାମା, କୁଜଙ୍ଗ, ମଣିଜଙ୍ଗା ଓ ପାରାଦୀପ ଗଡ଼ ନିକଟରେ ଟାୟାର ଜାଳି ପ୍ରବେଶ ପଥ ବନ୍ଦ କରାଯାଇଛି। ଏହାସହ ସହରର ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରାଯାଉଥିବା ବେଳେ ଦୋକାନ ବଜାରଗୁଡ଼ିକ ବନ୍ଦ ରହିଛି। ଜଗତସିଂହପୁର ସମସ୍ତ ଜନସାଧାରଣ, ସମସ୍ତ ବ୍ୟବସାୟିକ ଅନୁଷ୍ଠାନ, ସମସ୍ତ ସରକାରୀ ଓ ବେସରକାରୀ ଓ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ, ସମସ୍ତ ଶିକ୍ଷାନୁଷ୍ଠାନ, ସମସ୍ତ ପ୍ରକାରର ଯାନବାହନ, ଦୋକାନ ବଜାର ବନ୍ଦ ରହିଛି। ଏହି ବନ୍ଦ ପାଳନରେ ଅତ୍ୟାବଶ୍ୟକ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ତେବେ ବାହାର କିଛି ଯାତ୍ରୀ ବନ୍ଦ ପାଳନକୁ ଜାଣି ନପାରି ଆସିଯାଇଥିବାରୁ ବନ୍ଦ ପାଳନରେ ଫସିଯାଇଛନ୍ତି। କୁଜଙ୍ଗ ଓ ରାହାମାଠାରେ କଂଗ୍ରେସର ନେତା ନିରଞ୍ଜନ ନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ କର୍ମୀମାନେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶାସକ ଦଳ ବିରୁଦ୍ଧରେ ତୀବ୍ର ସମାଲୋଚନା କରିଥିଲେ। ତେବେ ଏନେଇ ତୃଣମୂଳ ସ୍ତରରେ ପହଞ୍ଚିଥିଲେ ଆମ ପ୍ରତିନିଧି ମନୋଜ ଜେନା ଏବଂ କଂଗ୍ରେସ କର୍ମୀ ଓ ଦଳୀୟ ନେତାଙ୍କଠାରୁ କଣ ପ୍ରତିକ୍ରିୟା ନେଉଛନ୍ତି, ଆସନ୍ତୁ ଦେଖିବା।
ବିରୋଧୀ ଦଳ ଓ କଂଗ୍ରେସ ଦଳକୁ ଯେଉଁ ଧର୍ମଘଟ କରାଯାଇଛି, ଆମେ ଆଜି ଆସି ପହଞ୍ଚିଛୁ ଆଜି ଆମର ଜଗତସିଂହପୁର ଜିଲ୍ଲା ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ରାହାମାଠାରେ, ଯେଉଁଠି ଶତାଧିକ କଂଗ୍ରେସ କର୍ମୀମାନେ ଶହ ଶହ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି ଏବଂ ଏଠି ଧର୍ମଘଟ କରିଛନ୍ତି। ଯେଉଁ ମୃତ୍ୟୁ ଆତ୍ମହତ୍ୟା କରାଯାଇଛି, ଏହା ବିରୁଦ୍ଧରେ ଶାସକ ଦଳ ବିରୁଦ୍ଧରେ ଯେଉଁ ପ୍ରକାର ବିରୋଧ କରାଯାଇଛି, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏଇ ରାହାମା ନିକଟରେ। ଆସନ୍ତୁ ଆମର କଂଗ୍ରେସର ନେତା ତାଙ୍କଠାରୁ ଶୁଣିବା ଆମେ ସେ କଣ କହିବାକୁ ଚାହୁଁଛନ୍ତି। ଏ ଯୋଉ ବିରୋଧ କରାଯାଇଛି, ଏ ଯୋଉ ଧର୍ମଘଟ କରାଯାଇଛି, ଆଜି ଯୋଉ ଏକ ଦିନିକିଆ କଂଗ୍ରେସର ଯୋଉ ଧର୍ମଘଟ ବିଷୟରେ ଆପଣ କଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏଠି ତ ଆଇନ ସମ୍ପର୍କ ବିପର୍ଯ୍ୟସ୍ତ। ବାଲେଶ୍ୱର ଯେଉଁ ସୌମ୍ୟ ବିଶି, ତାଙ୍କର ଯେତେବେଳେ ତାଙ୍କ ଉପରେ ସେ ଲେକ୍ଚର ତାଙ୍କୁ ଇଙ୍ଗିତ କଲେ, ଆସାନ ବକ୍ତବ୍ୟ ଦେଲେ, ସେ ଗୁହାରି କରିଛନ୍ତି ଏସ୍ପି, ପ୍ରଥମ ଆଇଆଇସିଙ୍କି, ତାପରେ ଏସ୍ପିଙ୍କି। ଯେତେବେଳେ ଏସ୍ପି ତାଙ୍କ କଥା ନ ଶୁଣିଛନ୍ତି, ସେ ପୁଣି ଯାଇଛନ୍ତି ତାଙ୍କର ଲୋକାଲ ଏମ୍ଏଲ୍ଏ ପାଖକୁ, ଲୋକାଲ ଏମ୍ପିଙ୍କ ପାଖକୁ, ତାପରେ ଶିକ୍ଷା ମନ୍ତ୍ରୀଙ୍କୁ ଛାଡ଼ି ନାହାନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଛାଡ଼ି ନାହାନ୍ତି। କୋର୍ଟର ନ୍ୟାୟ ନ ପାଇଲେ, ଏଇଟା ପ୍ରଥମ ଥର ଆତ୍ମହତ୍ୟା ନୁହେଁ, ତା ପୂର୍ବରୁ ଥରେ ରୁମ୍ରେ ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ। ଆଟେମ୍ପ୍ଟ ସୁଇସାଇଡ୍ ବେଳେ ତାଙ୍କୁ ତାଙ୍କର ସହପାଠୀ ଦେଖି ଖୋଲିଥିଲେ ଏବଂ ଏଇଟା ବି ପ୍ରଘଟ ହେଇଥିଲା। ଏବଂ ସେ ଆତ୍ମହତ୍ୟା ପୂର୍ବରୁ ସେ ସୋସିଆଲ ମିଡ଼ିଆରେ ଭାଇରାଲ କରି ଛାଡ଼ିଛନ୍ତି ଯେ ମୁଁ ସୁଇସାଇଡ୍ କରିବାକୁ ଯାଉଛି। ତାପରେ କୌଣସି ଆକ୍ସନ୍ ନିଆହେଲାନି। ଯେତେବେଳେ ପ୍ରିନ୍ସିପାଲ ରୁମ୍କୁ ଗଲା, ସେତେବେଳେ ପେଟ୍ରୋଲ ଢାଳି ହେଉଛି, ସେତେବେଳେ ବି କୌଣସି ପ୍ରୋଟେକ୍ସନ୍ ଦିଆହେଲାନି। ଯେତେବେଳେ ପ୍ରିନ୍ସିପାଲଙ୍କୁ ସେ ଅବଗତ କରାଉଛି ଯେ ମୁଁ ଏଇ 10 ମିନିଟ୍ ଭିତରେ ଆତ୍ମାହୁତି ଦେବି, ତ ସେ ପେଟ୍ରୋଲ ଢାଳିକି ଆସିଛି, ସେତେବେଳେ ତାକୁ କେହି ଅଟକେଇଲେ ନାହିଁ କି ପୋଲିସ କିଛି ପଦକ୍ଷେପ ନେଲା ନାହିଁ। ସୌଭାଗ୍ୟବଶତଃ ଗୋଟିଏ ଛାତ୍ର ତାକୁ ବସିବା ରକ୍ଷା କରିବାକୁ ଯାଇ ସିଏ ବି ତା ଦେହରେ ଆକ୍ରାନ୍ତ ହେଇଛି ଏବଂ ସିଏ ବି କିଛି ଅଂଶ ପୋଡ଼ିଯାଇଛି। ଏବଂ ଯେତେବେଳେ 95% ପୋଡ଼ିଗଲା, ଏମିତି ସଂସାରରେ ଯେତେବେଳେ 40% ଉର୍ଦ୍ଧ୍ୱ ବର୍ନ କେସ୍ ହୁଏ, କୌଣସି ପେସେଣ୍ଟ ବଞ୍ଚିପାରିବ ନାହିଁ। ସିଏ ସେଇଦିନ ଅଲରେଡ଼ି ମରିସାରିଥିଲା। କେବଳ ପରିସ୍ଥିତିକୁ କରାୟତ୍ତ କରିବାକୁ ଯାଇ ସେମାନେ ମିଛ ନାଟକ କରୁଥିଲେ। 90% ବର୍ନ ପରେ କୌଣସି ପେସେଣ୍ଟ କେବେ ବଞ୍ଚେନି। ସେ ସେଇଦିନ ମରିଯାଇଥିଲା। ତାକୁ ସେମିତି ଭେଣ୍ଟିଲେଟର ରଖି 3 ଦିନ ନାଟକ କଲେ ଏବଂ ରାତି ଅଧିଆ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଆସି ତାକୁ ନାଟକ କରି ପଛ ଗେଟ୍ ବାଟେ ନେଇଗଲେ।
ଆଜି ଯୋଉ ରାଜ୍ୟବ୍ୟାପୀ ଯୋଉ ଆନ୍ଦୋଳନ କରାଯାଉଛି, ଏ ଆନ୍ଦୋଳନ କେତେ ସମୟ ଜାରି ରହିବ ଏବଂ କଣ ଆପଣମାନଙ୍କର ଦାବି ରହିଛି?
ଏ ଆନ୍ଦୋଳନ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ। ଆମର 24 ଘଣ୍ଟିଆ 12 ଘଣ୍ଟିଆ ଆନ୍ଦୋଳନ। ଏଥିରେ ଆମେ ଲୋକମାନଙ୍କୁ ଚେତାଇବା ଚାହୁଁଛୁ, ଯେମିତି ସମୟ ବେଶୀ ପାଇଁ ହେଇଛି ସେମିତି ଆଇନ ଶୃଙ୍ଖଳା ବ୍ୟାଘାତ ନ ଘଟୁ ଏବଂ କୌଣସି ଝିଅଙ୍କ ପାଇଁ ଏ ଘଟଣା ନ ଘଟୁ। ସେଇଥିପାଇଁକି ଆମେ ସାରା ଓଡ଼ିଶାକୁ ଚେତାଇବା ପାଇଁ ସାରା ଓଡ଼ିଶାରେ ଧର୍ମଘଟ କରିଛୁ ଏବଂ ଧର୍ମଘଟ 6ଟା ପର୍ଯ୍ୟନ୍ତ ଜାରି ରହିବ। ଯଦି କିଛି ବିହିତ ପଦକ୍ଷେପ ନ ନିଆ ହେଲା, ତାହେଲେ ଏଇଟା ଆଗାମୀ ଦିନରେ ତୀକ୍ଷ୍ଣ ରୂପ ନେବ।
ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ଅଛି, ଯେମିତିକି ତେଲ କିମ୍ବା ଆମ୍ବୁଲାନ୍ସ ସେବା, ଏହା ବଳବତ୍ତର ରହିବ ନା
ମାନେ ଅତ୍ୟାବଶ୍ୟକ ଆମ୍ବୁଲାନ୍ସ ଚାଲିବ। ଯଦି ବାଟରେ ଆମେ କୋଉ ରୋଗୀକି ଦେଖୁଛେ କି କୌଣସି ସ୍କୁଲ ପିଲା କି କଲେଜ ପିଲା ଯଦି ଅର୍ଜେଣ୍ଟ ବେଶୀ ଯାଉଛନ୍ତି, ଆମେ ତାଙ୍କୁ ଆଇଡି ପ୍ରୁଫ୍ ଦେଖି ତାଙ୍କୁ ଛାଡ଼ି ଦେଇପାରିବୁ। ସେ ବିଷୟରେ ତାକୁ ବ୍ୟାଘାତ ଘଟିବନି।
ଆଭିମୁଖ୍ୟ ରହିଛି, କ'ଣ କହିବାକୁ ଚାହିଁବେ ଆପଣ?
100% ଆପଣ ଭଲ ଭଲ ପଚାରିଛନ୍ତି। ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆଜି ଦେଖନ୍ତୁ ଭଉଣୀ ସୌମ୍ୟା ବିଶି, ଆମ ଭଉଣୀ, ଘରର ଭଉଣୀ, ତାକୁ ଯେଉଁ ଟାଇପ୍ରେ କରାଯାଇଛି, ନିର୍ଯାତନା କରାଯାଇଛି, ଆପଣ ବିଶ୍ୱାସ କରିବେ, ଯେତେବେଳେ ଆମେ ଯାଇଥିଲୁ, ତା ଘରକୁ ଯାଇଥିଲୁ, ମାନେ ପ୍ରତି କଥାରେ ସେ ଯେତେବେଳେ ଯାଇଛି, ସେ ଗୋଟେ ମାନେ ପଲ୍ଲୀରୁ ଯାଇଛି, ମାନେ 200 କିଲୋମିଟର ଟାଉନ୍ ଭିତରୁ ଯାଇଛି, ମାନେ FM କଲେଜରେ ପାଠ ପଢ଼ିଛି, ତାର ସାଧାରଣ ନ୍ୟାଯ୍ୟ ଦାବିକି ସେ ମାଗିଛି, ହକ୍ ଫକ୍ ମାଗିଛି, ସବୁଥିରେ ସେ ବିଫଳ ହେଇଛି, କିଛି ନାହିଁ, ସବୁଥିରେ ସେ ବିଫଳ ହେଇଛି। ମାନେ MLAର ପାଦ ଧରିଛି, ଆପଣଙ୍କର ଶିକ୍ଷାମନ୍ତ୍ରୀ ପାଦ ଧରିଛି, ଆପଣଙ୍କର ମାନେ ପ୍ରତାପ ଷଡ଼ଙ୍ଗୀ, ମିଛ ପ୍ରତାପ ଷଡ଼ଙ୍ଗୀ ପାଦ ଧରିଛି, ମାନେ ମୋହନ ମାଝିକି ଦେଇଛି, ଚିଠି ଦେଇଛି, ସମସ୍ତଙ୍କୁ କିଛି କରିଛି। ତାପରେ ବିଫଳ ହେଇଛି। ବିଫଳ ହେଲା ପରେ ତାପରେ ସେ ଷ୍ଟେପ୍ ନେଇଛି, ଏଭଳିଆ ଷ୍ଟେପ୍ ନେଇଛି। ଏଠି ଆପଣ ଦେଖନ୍ତୁ, ନାରୀ ସୁରକ୍ଷିତ ନାହାନ୍ତି। ଆଜି ପେପର ଖୋଲିଦେବେ, 15ଟା ହେଇଛି, ଦୁଷ୍କର୍ମ ହେଇଛି। ଏଠି ଆପଣ ଓଡ଼ିଶାରେ ଆଜି ଯେତେବେଳେ ମୋ ଘରୁ ଗୋଟେ ମୋ ଭଉଣୀ ଯାଉଛି, ମୋ ଝିଅ ଯାଉଛି, କିଏ ଯାଉଛି, ଆମେ କେମିତି ଭଲରେ ଆସିବ, ସେ ବି ସୁରକ୍ଷିତ ନାହାନ୍ତି। ଏ ସରକାର ଗୋଟେ ହେଉଛି, ଏ ସରକାର ହେଉଛି ବିଭାଜନକାରୀ ସରକାର। ଏଠି କେବଳ ଖାଲି ହିନ୍ଦୁ ମୁସଲିମ ସରକାର, ଆଉ କୌଣସି କିଛି ମାନେ ବାତ ବିଚାର ବୋଲି କିଛି ନାହିଁ। କେମିତି କୌଣସି ବାଟରେ ଆମେ କୌଣସି ବଳ ଡୁ ଡାଏ ଭଳିଆ ପୋଲିସ କରି ଏମାନେ ଆସିବେ, ସରକାରକୁ ଆସିବେ, ଆଙ୍କର କୌଣସି କିଛି ନାହିଁ। ମାନେ ସାଧାରଣ ଲୋକର କେମିତି ଡେଭଲପ୍ ହେବ, ସେ କଥା ଏମାନେ ଇଏ କରନ୍ତିନି।
ଯେଉଁଦିନ ସୌମ୍ୟଶ୍ରୀ ସେଦିନ ରାତିରେ ଯେଉଁ ରାତି ଅଧିଆ ଭାବରେ ଯେଉଁ ଶବଟିକୁ ବାହାରକୁ ନିଆଗଲା ଏବଂ ସେଦିନ ମହାମହିମ ରାଷ୍ଟ୍ରପତି ମଧ୍ୟ ଓଡ଼ିଶା ଗ୍ରସ୍ତରେ ଥିଲେ ଏବଂ ସେ ଚାହିଁଥିଲେ ବି ଜଣେ ନାରୀ, ସେ ଓଡ଼ିଶାର ନାରୀ ଜଣେ, ସେ ଚାହିଁଥିଲେ ବି ଉଚ୍ଚସ୍ତରୀୟ ମାନେ ତଦନ୍ତ କରାଯାଇ ନ୍ୟାୟ ମିଳିଯାଇ ପାରିଥାନ୍ତା।
ଆପଣମାନେ
ନେତାମାନେ କ'ଣ ତାକୁ ଦାବି ଦେବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ କି ରାତି ଅଧିଆ ତାକୁ ନିଆଯାଉଥିଲା ଶବକୁ?
ଆପଣମାନେ ବିଶ୍ୱାସ କରିବେ, ଯେଉଁଦିନ ସୌମ୍ୟଶ୍ରୀ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି FM college, ସେଇଦିନ ତାଙ୍କର ଡେଥ୍ ହେଇଛି। ଏସବୁ ଥିଲା ବାହାନା ଥିଲା। ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତି ଦେଖିବେ, ତାପରେ ଆମେ ରାତିରେ ଡିକ୍ଲେୟାର କରିବୁ। ମୁଁ ନିଜେ ବି ସେ ଜାଗାରେ, ଆପଣ ଦେଖିବେ ଯଦି ଟିଭି ମାଧ୍ୟମରେ ଦେଖିବେ, ମୁଁ ନିଜେ ବି ରାତିରେ ଯାଇଛି, 2ଟା 2:30 ବେଳେ ମୁଁ ନିଜେ ଯାଇ ଜାଗାକୁ ଯାଇଛି। ଆମେ ଜଗିଛୁ, ଆଗରେ ଅଛୁ, ସେମାନେ ପଛପଟେ ନେଇ ପଳାଉଛନ୍ତି। ଏସବୁ ଜିନିଷ ଆଜ୍ଞା ଠିକ୍ ନୁହେଁ। ତୁମର ଯଦି ସଶ୍ୱାସ ଅଛି, ତୁମେ ଯଦି ଠିକ୍, ସତ୍ୟକୁ ସାମ୍ନା କର। ତୁମ ଦମ୍ ଅଛି, ତୁମେ ଆସ, ସତ୍ୟକୁ ସାମ୍ନା କର। ଆମେ ତୁମେ ତ ଅଛ ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛ, ଆମେ ଅଛୁ ଥାର୍ଡ଼ ପୋଜିସନ୍ ଅଛୁ। ତୁମେ ଆଜି ସତ୍ୟକୁ ସାମ୍ନା କର। ତୁମ ସତ୍ୟକୁ ସାମ୍ନା କରିବାର ତୁମ ଦମ୍ ନାହିଁ। ଆଜି ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଏ ଆରମ୍ଭ ବକ୍ତାଙ୍କ ମାଧ୍ୟମରେ ଇଏ ହେଉଛି ଆରମ୍ଭ ହେଲା। ଆଜି ଆରମ୍ଭ ହେଲା, ଶେଷରେ ମାନେ କେବେ ଶେଷ ହେବ ଇଏ? ଯେଉଁଦିନ ଆମେ ଶପଥ ନେଇଛୁ, ଯେଉଁଦିନ ଏ ମୋହନ ମାଝୀ ସରକାର, ଇଏ ଟ୍ରିପଲ୍ ଇଞ୍ଜିନ୍ ସରକାର ଗାଦିଚ୍ୟୁତ ନ ହେଇଛି, ସେଦିନ କଂଗ୍ରେସ ଶୋଇବ ନାହିଁ। କଂଗ୍ରେସ ଘର ଘରକୁ ଯିବ, ସବୁ ଜିନିଷରେ ମାନେ ଆପଣଙ୍କର ମାନେ ସାଧାରଣ ଲୋକଙ୍କ ସହିତ ଇଏ ସାଧାରଣ ଲୋକଙ୍କ ଦଳ ହେଉଛି କଂଗ୍ରେସ ଦଳ।
ଆଜି ଯେଉଁ ରାଜରାସ୍ତା ଧର୍ମଘଟ, ଇଏ କେତେ ଦିନ ଧରି ଚାଲିବ ବୋଲି?
100% ଭକ୍ତ ଦାସଙ୍କ ନେତୃତ୍ୱରେ ଏଇଟା କରାହେଇଛି, 24 ଘଣ୍ଟା କରାହେଇଛି, ମାନେ ଏଇଟା କରାହେଇଛି, ଧର୍ମଘଟ କରାହେଇଛି। ଆଜି ଆପଣ ଦେଖନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ସାଧାରଣ ଜନତା ଆମକୁ ସପୋର୍ଟ କରୁଛନ୍ତି। ଚା ଦୋକାନଠୁ ଆରମ୍ଭ କରି, ଗ୍ୟାରେଜଠୁ ଆରମ୍ଭ କରି, ମାନେ ଶ୍ରମିକମାନଙ୍କଠୁ ଆରମ୍ଭ କରି ସମସ୍ତେ। ଆଜି ପାରାଦ୍ୱୀପରେ ଯାଇଛି, ଅଦ୍ଭୁତପୂର୍ବ। ଆପଣ କୁଜଙ୍ଗରେ ଦେଖନ୍ତୁ, ମାନେ ବଜାର ଆଜିର ଅବସ୍ଥା କ'ଣ, ସମସ୍ତେ ଆଜି କରୁଛନ୍ତି। କାରଣ ସମସ୍ତେ ଭାବିଛନ୍ତି ଆମ ଘରର ଗୋଟେ ସଦସ୍ୟ ଚାଲିଯାଇଛି। ଯେଉଁ ଟାଇପ୍ରେ ସେମାନେ କରୁଛନ୍ତି, ନିର୍ଯାତନା କରୁଛନ୍ତି, ତା ଭଗବାନ ଛଇବେନି। 100% ଆମେ ପଶିବୁ, ଆସେମ୍ବଲିରେ ବସିବୁ। 100% ଆମେ ମୋହନ ମାଝୀଙ୍କ ଘରେ ବସିବୁ। ଯେଉଁଠି ଯିଏ ମନ୍ତ୍ରୀମାନେ ଯିବା, ଅଣ୍ଡାମାଣ କରିବୁ। ଆମର ବି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଜଣେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଚୁପ୍ ଚୁପ୍ କିନି ବସୁଛନ୍ତି। ସବୁ ବିକିବାରେ ବ୍ୟସ୍ତ, ମାନେ ଖଣି ବିକିବାରେ ବ୍ୟସ୍ତ, ପାଣି ବିକିବାରେ ବ୍ୟସ୍ତ, ଗଛ ବିକିବାରେ ବ୍ୟସ୍ତ, ସବୁ ବିକିବାରେ ବ୍ୟସ୍ତ, କିଛି ରଖିନାହାନ୍ତି। ତେବେ ସମୁଦ୍ରକୁ ବର୍ତ୍ତମାନ ସମୁଦ୍ର ବିକି ସାରିଲେଣି। ଯେଉଁ ମନ୍ତ୍ରୀ 2 ଲକ୍ଷ 2 କୋଟି ଟଙ୍କା ଥିଲେ, ବ୍ଲାକ୍ ଲିଷ୍ଟରେ ଥିଲେ, ଆଜି ତାଙ୍କର ଦେଖନ୍ତୁ ଆକାଉଣ୍ଟ ଦେଖନ୍ତୁ। ଡକାୟତ ମନ୍ତ୍ରୀ ଓପନ୍ ଚ୍ୟାଲେଞ୍ଜ କରୁଛି। ତାଙ୍କର ଯେଉଁ କହନ୍ତିନି ମଝି ବରଡ଼ା ଖସୁଛି, ଉପର ବରଡ଼ା କହୁଛି ତୋ ବେଳା କାଳ ଆସୁଛି, ସେମିତି ସମୟ ଆସିଗଲାଣି। ବର୍ତ୍ତମାନ ସାଧାରଣ ଜନତା ଆଙ୍କ କଲର ଧରି ଜବାବ ଦେବେ, କଲର ଧରି ମନ୍ତ୍ରୀମାନଙ୍କ ଜବାବ ଦେବେ, MLA ମାନଙ୍କ ଜବାବ ଦେବେ। ତମେ ଆସିଛ, ଆମମାନଙ୍କୁ ନେଇ ଭୋଟ ପାଇଛ, ଆମମାନଙ୍କୁ ଇଏ କର। ସାଧାରଣ ଜନତା ତାଙ୍କୁ ଦେବେ, ମାନେ ଜବାବ ମାଗିବେ।
ମୁଁ ସୁଭାଷ ମହାପାତ୍ର, CPI ନେତା।
ଧର୍ମଘଟ ଆଜି କଂଗ୍ରେସ ତରଫରୁ କରାଯାଇଛି, ୟା ଉପରେ ସଂକ୍ଷେପରେ କ'ଣ କହିବେ?
ଏଇ ଯେଉଁ ଧର୍ମଘଟ କଂଗ୍ରେସ ତରଫରୁ କରାହେଇଛି, କଂଗ୍ରେସ କମ୍ୟୁନିଷ୍ଟ ପାର୍ଟି ମିଳିତ ଭାବରେ ଆଜି ଆନ୍ଦୋଳନ ହେଉଛି। ଏଇଠି ନୁହଁ, ସାରା ଓଡ଼ିଶାରେ ହେଉଛି। ଯେ ଓଡ଼ିଶାରେ CPI Congress ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେଦିନର ଛବିରାଣୀ ହତ୍ୟାକାଣ୍ଡ ଘଟଣାରେ ଜାନକୀ ସରକାର ଇସ୍ତଫା ଦେଇଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ। ଏଇ ଯେଉଁ ସୌମ୍ୟଶ୍ରୀ ପାଣିଗ୍ରାହୀ, ସୌମ୍ୟଶ୍ରୀ ମିଶ୍ର ବିଶି ଆଜି ଚାଲିଗଲେ, ଆ ପାଇଁ ଯେଉଁ ସରକାର ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା, ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ ଯେଉଁ ଚିତ୍କାର କରୁଥିଲେ, ଯେଉଁ ସୂର୍ଯ୍ୟବଂଶୀ ସୁରଜ ଚିତ୍କାର କରୁଥିଲେ ଯେ ଓଡ଼ିଆ ଅସ୍ମିତା ଆଜି ନ୍ୟାୟ ପାଉନି, ଓଡ଼ିଆ ଅସ୍ମିତା ଆଜି ନିର୍ଯାତିତ ହେଉଛି। 15ଟା କେସ୍ ଗୋଟିଏ ମାସ ଭିତରେ, ରେପ୍ କେସ୍ 15 ରେପ୍ କେସ୍, ଗୋପାଳପୁର ବନ୍ଦର ହେଉ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ଓଡ଼ିଶାରେ ଯାଜପୁର ହେଉ, ଆଜି FM କଲେଜରେ ଘଟିଛି। ଗୋଟିଏ ଝିଅ ବୁଲି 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 ତାର ଆପତ୍ତି ଜଣାଇଛି ଯେ ମୁଁ ଏଇଭଳିଆ ମେଣ୍ଟାଲି ହାରାସମେଣ୍ଟ ହେଉଛି। ନା ପ୍ରତାପ ଷଡ଼ଙ୍ଗୀ, ନା ମୋହନ ମାଝୀ, ନା ସୂର୍ଯ୍ୟବଂଶୀ ସୁରଜ, ନା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏ ଓଡ଼ିଶା ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା ଚିତ୍କାର କରିଥିଲେ, ଆଜି ଜୀବନଟା ଚାଲିଗଲା। ଏଇ ଯେଉଁ ଜୀବନ ଚାଲିଗଲା, ଆଜି ସିଏ ଝିଅର ଜୀବନ ଗଲା। ଆଜି ଓଡ଼ିଶାର ଅନେକ ଝିଅ ମୁହଁ ଲୁଚେଇ କାନ୍ଦୁଛନ୍ତି, ହେ ସରକାର ଆମକୁ ରକ୍ଷା କର। ତମେ ଯେଉଁ ସରକାର ଗୋଟିଏ ବର୍ଷର ଅସ୍ମିତା କଥା କହି ଆସିଥିଲ, ଆଜି ଓଡ଼ିଶାର ମା ଘର କଣରେ ଲୁଚି ଲୁଚି କାନ୍ଦୁଥିଲା, ଆଜି ରାସ୍ତାକୁ ଓହ୍ଲେଇଛି। ଆଜି ମହିଳାମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଆଜି ଛାତ୍ରମାନେ ଓହ୍ଲେଇଛନ୍ତି, ଆଜି ଯୁବକମାନେ ଓହ୍ଲେଇଛନ୍ତି। ତେଣୁ ଆମେ କହି ରଖିବା ପାଇଁ ଚାହୁଁ, ନୈତିକତା ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ମୋହନ ମାଝୀ ତୁରନ୍ତ ଇସ୍ତଫା ଦେବା ଦରକାର।
ଏବଂ ଏହା ଏକ ଯୋଉ କୁହାଯାଉଛି, ଏଇଟା ଆତ୍ମହତ୍ୟା ନା ଏବଂ ଷଡ଼ଯନ୍ତ୍ର ସୁଚିନ୍ତିତ?
ଆଜ୍ଞା ଶୁଣନ୍ତୁ, ଆତ୍ମହତ୍ୟା ହତ୍ୟା ଭିତରେ ଫରକଟା କେଉଁଠୁ ଆସିଲା? ଜଣକୁ ମେଣ୍ଟାଲି ହାରାସ କରାଗଲା, ଜଣେ ନ୍ୟାୟ ନ ପାଇଲା, ସେ ନିଜକୁ ସୁରକ୍ଷିତ ମଣିଲାନି, ତେଣୁ ଜୀବନଟାକୁ ଶେଷକୁ ସେ ବାଜି ଲଗେଇଛି। ତେଣୁ ତାକୁ ଯେତେବେଳେ ସରକାର, ଯଦି ସରକାରଙ୍କର କିଛି ନାହିଁ, ତାହେଲେ ରାତି ଅଧିଆ ପୋଷ୍ଟମର୍ଟମ ତାକୁ କାହିଁକି କଲେ? ଭୋର ସକାଳୁ ତାକୁ କାହିଁକି ନେଇ ସଂସ୍କାର କରିଦେଲେ? ଆଜି ତାର ମାଆର ବାପାର ପାଟିକୁ ସିଲେଇ କରିବା ପାଇଁ ତାକୁ ଧମକ ଚମକ ଦିଆହେଉଛି, ଟଙ୍କାର ଲୋଭ ଦିଆହେଉଛି। ଆଜି ଟଙ୍କା ପାଇଲେ ସେ ଝିଅ ଫେରି ଆସିବ? ସିଏ ଆଜି ଆଇଏଏସ୍ ହେଇଥାନ୍ତା କି ଓଏସ୍ ହେଇଥାନ୍ତା କି ଓଡ଼ିଶାର ଜଣେ ନାମୀ ଦାମୀ ନେତା ହେଇଥାନ୍ତା କି ମନ୍ତ୍ରୀ ହେଇଥାନ୍ତା, ସିଏ ଆଜି ଫେରି ପାଇବ? ତେଣୁ ଗୋଟେ ଝିଅ ନ୍ୟାୟ ପାଇଁ ଲଢ଼େଇ କରି କରି ଜୀବନ ଚାଲିଗଲା, ଇଏ ସରକାର ତାକୁ କିଛି ନ୍ୟାୟ ଦେଇପାରିଲାନି। ତେଣୁ ତୁରନ୍ତ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ପାଇଁ ଆଜିର ଧର୍ମଘଟ।
ମାନଙ୍କ ପାଇଁ ସରକାରୀ ଓକିଲ ନିଯୁକ୍ତି ହୁଏ। ସରକାର ଅମଳରେ ଥାଇ ସରକାରର ଗୋଟେ ଅଙ୍ଗ ଏଆଇଭିପିର ଷ୍ଟୁଡେଣ୍ଟ ଥାଇକି ବି ସିଏ ଯେତେବେଳେ ମରଣ ମୁହଁକୁ ତାକୁ ଠେଲି ଦିଆଗଲା, ଆଉ ବିଚାର କ'ଣ ସିଏ ପାଇବ କ'ଣ? ମୁଁ ତ ଭାବୁଛି ମୁଁ ନିଜେ ପାୱାର ଫାଇଲ୍ କରିବି ତା ପାଇଁ ଲଢ଼ିବା ପାଇଁ। ନିଶ୍ଚିତ ଭାବରେ ଆମେ ତା ପାଇଁ ଲଢ଼ିବୁ। ଆଜି ଆନ୍ଦୋଳନରେ ବସିଛୁ, କାଲି ସକାଳେ କୋର୍ଟ କଚେରୀକି ବି ଓହ୍ଲେଇବୁ।
ସରକାର ବର୍ତ୍ତମାନ ଯେଉଁ ଅର୍ଥରାଶି ଘୋଷଣା କରିଛନ୍ତି ମୃତ୍ୟୁ ବିଶେଷକୁ, ଏଇଟା କ'ଣ ତାର ଯଥାର୍ଥ ନ୍ୟାୟ?
ବିଲକୁଲ ନୁହଁ। ଆମେ ଜଣକୁ ମାରି ଦେଇଯିବା, ସରକାର କେବଳ ତାର ବିଫଳତାକୁ ଲୁଚେଇବା ପାଇଁ ଇଏ ଗୋଟେ ଗୋଟେ ଅମାନବୀୟ କାଣ୍ଡ ବାହାର କରୁଛି ଯେ ଲୋକଙ୍କ ଦୃଷ୍ଟିଟା ସେଠିକି ପଳେଇଯିବ, ଆଉ ତାଙ୍କର ଯେଉଁ ଶାସନ ପୁରିଗଲା ନା, ତେଣୁ ଲୋକମାନେ ପ୍ରଶ୍ନ କରିବେ ଯେ ଆମେ ତମକୁ ଶାସନ ଗାଦିକି ଆଣିଥିଲୁ, ଆମ ପାଇଁ କ'ଣ କରିଛ? ନିଜର ଦୁର୍ବଳତା ଲୁଚେଇବା ପାଇଁ ସିଏ ବାଧ୍ୟ ହୋଇକି ଏଆଇଭିପିର ଷ୍ଟୁଡେଣ୍ଟକୁ ଅକ୍ତିଆର କରି ତାକୁ ହାତ କରି ସାଜିଶ କରାଯାଇ ତାକୁ ମାରି ଦିଆଯାଇଛି।
ମ୍ୟାଡ଼ାମ, ସେଦିନ ତ ମହାମହିମ ରାଷ୍ଟ୍ରପତି ମଧ୍ୟ ଓଡ଼ିଶା ଗସ୍ତରେ ଥିଲେ, ସେ ଚାହିଁଥିଲେ ବି ୟାର ତ ସଠିକ ତଦନ୍ତ ହେଇକି ନ୍ୟାୟ ମିଳିପାରିଥାନ୍ତା।
କରିନାହିଁ।
ତେଣୁ ସେଦିନ କ'ଣ ହେଲା? ଏମିତି ଜିନିଷ କ'ଣ ରହୁଛି ଯାହାକି ସେଟା
ଦେଖିଲେ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆମର ରାଷ୍ଟ୍ରପତି ତ ବିଜେପି ସମର୍ଥିତ, ବିଜେପି ହିଁ ତାକୁ ନେଇକି ନରେନ୍ଦ୍ର ମୋଦି ବସେଇଛନ୍ତି ଶାସନ ଗାଦିରେ, ଆଉ ସିଏ ଗୋଟେ ତ ରିମୋଟ କଣ୍ଟ୍ରୋଲ। ତେଣୁ ସିଏ କ'ଣ କହିବେ? ତାଙ୍କର ଇଚ୍ଛା ଥିଲେ, ସିଏ ଜଣେ ରମାଦେବୀ ଓମେନ୍ସ କଲେଜର ଷ୍ଟୁଡେଣ୍ଟ, ମୁଁ ବି ସେଇ କଲେଜର ଷ୍ଟୁଡେଣ୍ଟ, ତାଙ୍କର ଇଚ୍ଛା ଥିଲେ ବି ତାଙ୍କୁ ହାତ ଗୋଡ଼ ତାଙ୍କର ବାନ୍ଧି ଦିଆଯାଇଛି, ତାଙ୍କ କଣ୍ଠକୁ ବାଷ୍ପରୁଦ୍ଧ କରାଯାଇଛି। ତେଣୁ ସିଏ କେମିତି ତାଙ୍କଠାରୁ ଆମେ ଆଶା କରିବା? ଇଏ ତ ଯେବେ ତାର 90 ଭାଗ ପଡ଼ିଯାଇଛି, ତାର 2-3 ଘଣ୍ଟା ବୋଧ ହୁଏ ତା ଭିତରେ ଡେଥ୍ ହେଇଯାଇଥିବ। ଯେହେତୁ ରାଷ୍ଟ୍ରପତିଙ୍କ ଆସିବା ଗ୍ରସ୍ତ ସ୍ଥିର ହେଇସାରିଥିଲା, ତେଣୁ ତା ମୃତ୍ୟୁକୁ ତା ବଡିକି, ତା ମର ଶରୀରକୁ ରଖିଦିଆଯାଇଥିଲା ଆଇସିୟୁ ଭିତରେ। କ'ଣ ନା ଚିକିତ୍ସା ଚାଲିଛି। ଚିକିତ୍ସା ଆଳରେ ଗୋଟିଏ ମୃତଦେହକୁ 3 ଦିନ ଧରିକି ସଜେଇ ରଖିଥିଲେ କେବଳ ଲୋକଲୋଚନକୁ ଆଢ଼ୁଆଳ କରିବା ପାଇଁ।
ଜଣେ ଆଇନଜୀବୀ ହିସାବରେ ବର୍ତ୍ତମାନ ଯେଉଁ ନାରୀ ନିର୍ଯାତନା ବିଗତ ଦିନରେ ବଢ଼ି ବଢ଼ିକା ଚାଲିଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ଯେଉଁ ନିର୍ଯାତନା ପଛର?
ମୋର ଗୋଟିଏ ବାର୍ତ୍ତା ହେଉଛି, ଝିଅମାନଙ୍କୁ ନିଜେ ନିଜର ସୁରକ୍ଷା କରନ୍ତୁ, ନିଜେ ନିଜ ପାଇଁ ଲଢ଼ନ୍ତୁ। ଏଇଟା ଆଜି ନୁହଁ, ଏଇଟା ଆଗରୁ ଯେବେ ମୁଁ ଆଇନ ବିଭାଗକୁ ଆସିଲି, ତା ପୂର୍ବରୁ ବି ରମାଦେବୀ ଓମେନ୍ସ କଲେଜରେ ଯେତେବେଳେ ପ୍ରେସିଡେଣ୍ଟ ଥିଲି, ସେତେବେଳେ ବି ମୋର ସେଇ ନାରା ଥିଲା ଯେ ଆସ ଆମେ ନିଜ ନିଜକୁ ଆଗ ସୁରକ୍ଷା କରିବା। ବଡ଼ ଦୁଃଖର କଥା, ଯେଉଁ ଫକୀରମୋହନ ଲେଖିଥିଲେ ନାରୀ ସଚେତନା ଆଉ ନାରୀ ଶିକ୍ଷାକୁ ଆଗକୁ ଆଣିବା ପାଇଁ ଯେଉଁ ବହି ଲେଖିଥିଲେ ଲୋ ରେବତୀ ଲୋ ରେବି ଲୋ ନିଆଁ ଚୁଲି, ବଡ଼ ଦୁଃଖର କଥା ସେଇ କଲେଜରେ ହିଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯାହାଙ୍କ ନାମରେ ସେ କଲେଜ ନାମିତ। ଏଇଟା ବଡ଼ ଦୁଃଖର କଥା। ତେଣୁ ଅଧିକା କିଛି କ'ଣ କହିବ? ଅନ୍ୟ କଲେଜ ଗୁଡ଼ା ଯାହା ନାଁର ଆଦର୍ଶକୁ ଏ ଶାସନ କଳ ତା ଭିତ୍ତିଭୂମି ରଖିପାରିଲାନି, ଆଉ ଅନ୍ୟମାନଙ୍କୁ କ'ଣ ସେ ସୁରକ୍ଷା ଦେବେ? ଆଜି ସେଠି ହେଇଛି ତାକୁ ମାରି ଦିଆଯାଇଛି, ଆଜି କାଲି ତାକୁ ମାରିଯିବ, କାଲି ମୋତେ ମାରି ଦିଆଯିବ। କେତେ ଦିନ ତମେ ମହିଳାମାନଙ୍କର କଣ୍ଠରୁଦ୍ଧ କରି ଚାଲିବ?
ନୂତନ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ସଭାପତି, କୁଜଙ୍ଗ ବ୍ଲକ କଂଗ୍ରେସ କମିଟି, ଜଗତସିଂହପୁର ଜିଲ୍ଲା।
ଆଜି ଯେଉଁ ରାଜ୍ୟବ୍ୟାପୀ ଯେଉଁ ଧର୍ମଘଟ ହେଇଛି କଂଗ୍ରେସ ତରଫରୁ, ଯେଉଁଭଳି ଭାବରେ ଆଜି ସବୁ ସ୍ଥାନରେ ଧର୍ମଘଟ କରାଯାଇଛି କଂଗ୍ରେସ ଦଳ ପୂର୍ବରୁ, ଶତାଧିକ ଯେଉଁ ଆପଣଙ୍କର କଂଗ୍ରେସ କର୍ମୀମାନେ ଯୋଗ ଦେଇଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି? କ'ଣ ଦାବି ରହିଛି ସରକାରଙ୍କ ପାଖରେ?
ଦାବି ହେଉଛି ଏଇଆ, ଫକୀରମୋହନ କଲେଜର ସେ ଯେଉଁ ନିରୀହ ଝିଅଟି, ତାକୁ ସେକ୍ସୁଆଲ ହାରାସମେଣ୍ଟ କଲେ ଜଣେ ଲେକ୍ଚର। ସେ ତାର ଲିଖିତ ଭାବରେ ଅଭିଯୋଗ କଲା ପ୍ରିନ୍ସିପାଲଙ୍କ ପାଖରେ। ପ୍ରିନ୍ସିପାଲ କେତେ ଜଣ ଲେକ୍ଚରକୁ ନେଇକରି, ସେଇ କଲେଜର କେତେ ଜଣ ଲେକ୍ଚରକୁ ନେଇକରି ଗୋଟେ କମିଟି କଲେ ଏବଂ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ।
ତଦନ୍ତ ରିପୋର୍ଟ ଆସିଲା ଯେ ଝିଅର ଭୁଲ। ଏଭଳି ତଦନ୍ତ ହେଲା, ତଦନ୍ତ ରିପୋର୍ଟ ଆସିଲା ଝିଅର ଭୁଲ ଆଉ ସେ ଲେକ୍ଚରଙ୍କର ଠିକ୍ ଅଛି। ତେଣୁ ଝିଅ ତାର ପ୍ରତିବାଦ କଲା, ଲିଖିତ ଭାବରେ ସବୁଆଡ଼କୁ ଜଣେଇଛି, ସରକାରଙ୍କୁ ଜଣେଇଛି, ସ୍ଥାନୀୟ ବିଧାୟକ ଏବଂ ସାଂସଦକୁ ଜଣେଇଛି। ପ୍ରତାପ ଷଡ଼ଙ୍ଗୀ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ସେ ବାଲେଶ୍ୱରର ବିଧାୟକ ଆଉ ଭାରି ନୈଷ୍ଠିକ ଲୋକ ବୋଲି କୁହାଯାଏ। ତେଣୁ ତାଙ୍କୁ ବି ଜଣେଇଛି ସେ ଝିଅ, କିନ୍ତୁ ଫଳ କିଛି ନାହିଁ। ପରବର୍ତ୍ତୀ ଅବସ୍ଥାରେ ତାର ପରୀକ୍ଷା ବନ୍ଦ କଲେ ଏବଂ ତାକୁ କଲେଜରୁ ବହିଷ୍କାର କରିବାକୁ ପ୍ରିନ୍ସିପାଲ ଧମକ ଦେଲେ ଯେ ତୁମେ ତୁମର ଅଭିଯୋଗ, ମିଥ୍ୟା ଅଭିଯୋଗ ପ୍ରତ୍ୟାହାର କର, ନଚେତ ନାହିଁ ତୁମକୁ କଲେଜରୁ ବହିଷ୍କାର କରାଯିବ।
ଯେଉଁଭଳି ଭାବରେ
ଯେତେବେଳେ ଧମକ ଦେଲେ, ଧମକର ପ୍ରତିବାଦ କରିକିରି ସେ ଝିଅ ସମସ୍ତଙ୍କୁ ଜଣେଇଛି। ଯେତେବେଳେ କିଛି ନ୍ୟାୟ ନ ପାଇଲା, ବାଧ୍ୟ ହେଇକରି ପ୍ରିନ୍ସିପାଲଙ୍କ ଘର ଅଫିସ ଆଗରେ ଦେହରେ ନିଆଁ ଲଗାଇକରି ଆତ୍ମହତ୍ୟା କଲା। ତେଣୁ ଇଏ ଆତ୍ମହତ୍ୟାର ପ୍ରତିବାଦ କଂଗ୍ରେସ ଦଳ ତରଫରୁ କରାହେଉଛି ଏବଂ ସେହି ପରିପ୍ରେକ୍ଷୀରେ ଆମର ରାଜ୍ୟ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏଠି ମଧ୍ୟ କୁଜଙ୍ଗରେ ବୀରେନ ଦଳେଇଙ୍କ ନେତୃତ୍ୱରେ ଆମେ ବି ଏଠି ବନ୍ଦ ପାଳନ କରିଛୁ। ରାସ୍ତାଘାଟ ସୋମୋଟ ବନ୍ଦ ହେଇଛି। ଇଏ ବନ୍ଦ ସ୍ୱତଃପ୍ରବୃତ୍ତ ଭାବରେ ହେଉଛି, ଲୋକଙ୍କର ସୋମୋଟ ସମର୍ଥନ ମିଳୁଛି। ଆଜି ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବି ବନ୍ଦ ହେଇଯାଇଛି।
ଯେଉଁଭଳି ଦେଖାଯାଉଛି ମଉସା, ଯାହା ଦେଖାଯାଉଛି, ମହାମହିମ ରାଷ୍ଟ୍ରପତି ମଧ୍ୟ ସେ ତ ଓଡ଼ିଶା ଗସ୍ତରେ ଥିଲେ ଏବଂ ରାତି ଅଧିଆ ଭାବରେ ଯେଭଳି ଭାବରେ ଶବଟାକୁ ବାହାରକୁ ବାହାର କରାଦିଆଗଲା, ଆ ପଛରେ କ'ଣ କାହାଣୀ ରହିଛି, କ'ଣ ଭାବୁଛନ୍ତି?
ଦେଖନ୍ତୁ, ରାଷ୍ଟ୍ରପତି ସେ ବର୍ତ୍ତମାନ ନିରପେକ୍ଷ ପଦବୀରେ ଅଛନ୍ତି, ସେ ନିରପେକ୍ଷ। କିନ୍ତୁ ରାଷ୍ଟ୍ରପତି 2000ରୁ 2008 ପର୍ଯ୍ୟନ୍ତ, 2009 ପର୍ଯ୍ୟନ୍ତ ସେ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ଏବଂ ବିଜେପିର ବିଧାୟିକା ଥିଲେ। ତେଣୁ ତାଙ୍କର ପୁରୁଣା ଇତିହାସ ଯଦି ରାଷ୍ଟ୍ରପତିଙ୍କର ଦେଖାଯାଏ, ରାଷ୍ଟ୍ରପତିଙ୍କୁ ସମାଲୋଚନା କରିବା ଠିକ୍ ନୁହେଁ। ରାଷ୍ଟ୍ରପତିଙ୍କର ଯଦି ପୁରୁଣା ଇତିହାସ ଦେଖାଯାଏ, ସେ ବିଜେପିର ବିଧାୟକ ହେଇଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ବିଜେପି ବିଜେଡ଼ି ମେଣ୍ଟ ସରକାରରେ ସେ ମନ୍ତ୍ରୀ ହେଇଛନ୍ତି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ହେବା ପରେ ନିରପେକ୍ଷ ପଦବୀକି ଯାଇଛନ୍ତି। ଏବଂ ରାଷ୍ଟ୍ରପତିଙ୍କୁ ସମାଲୋଚନା କରି ହେଉନି, କିନ୍ତୁ ରାଷ୍ଟ୍ରପତି ଚାହିଁଥିଲେ ଗୋଟେ ଝିଅକୁ ବି ନ୍ୟାୟ ମିଳିଥାନ୍ତା, ତତ୍କାଳ ବି ସମସ୍ତେ ସସ୍ପେଣ୍ଡ ହେଇଥାନ୍ତେ। ଅବଶ୍ୟ ସେ ରାଷ୍ଟ୍ରପତିକି ସେ ଝିଅ ଜଣେଇନି। ରାଷ୍ଟ୍ରପତି ଯାଇଥିଲେ, ରାଷ୍ଟ୍ରପତି ଯଦି କହିଥାନ୍ତେ ୟାର ବିଚାର ବିଭାଗୀୟ ତଦନ୍ତ କର, ତାହେଲେ ତଦନ୍ତ ନିରପେକ୍ଷ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ତଦନ୍ତକୁ ନେଇ ଆମେ ସନ୍ଦିହାନ, କଂଗ୍ରେସ ଦଳ ବର୍ତ୍ତମାନ ସନ୍ଦିହାନ ଯେ ବର୍ତ୍ତମାନ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ। କ୍ରାଇମବ୍ରାଞ୍ଚ କିଏ? କ୍ରାଇମବ୍ରାଞ୍ଚ ହେଉଛି ପୁଲିସର ଗୋଟେ ବ୍ରାଞ୍ଚ। ଯେଉଁ ପୁଲିସ ଥାନାରେ ଅଛନ୍ତି ସେଇ ପୁଲିସ କ୍ରାଇମରେ ଅଛନ୍ତି, କ୍ରାଇମବ୍ରାଞ୍ଚରେ ଅଛନ୍ତି। ତେଣୁ ସେମାନେ ପୁଲିସ ହେଉଛି ସରକାରଙ୍କର ଅଧସ୍ତନ କର୍ମଚାରୀ, ସରକାରଙ୍କ ନିର୍ଦ୍ଦେଶରେ ପରିଚାଳିତ। ତେଣୁ କ୍ରାଇମବ୍ରାଞ୍ଚ ପୁଲିସ କେବେ ନିରପେକ୍ଷ ତଦନ୍ତ କରିପାରିବ ନାହିଁ। ତେଣୁ ଆମେ ଦାବି କରୁଛୁ କଂଗ୍ରେସ ଦଳ ତରଫରୁ ଯେ ଇଏ ଘଟଣାର ଜଣେ ଦାୟିତ୍ୱ ସମ୍ପନ୍ନ ବିଚାରପତିଙ୍କ ଦ୍ୱାରା ବିଚାର ବିଭାଗୀୟ ତଦନ୍ତ ହେଉ।
ଏଇଟା ଏଇ ଯୋଉ ଧର୍ମଘଟ, ଇଏ କେତେ ସମୟ ଧରି ଲାଗିବ ବା କେତେ ଦିନ ଧରିକି?
12 ଘଣ୍ଟିଆ ବନ୍ଦ ସକାଳ 6ରୁ ଆରମ୍ଭ ହୋଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ ରହିବ।
ଯଦି ଦାବି ସରକାର ନ ଶୁଣନ୍ତି ତାହେଲେ କ'ଣ କରିବେ?
ତାପରେ ନିଷ୍ପତ୍ତି ନିଆହେବ ରାଜ୍ୟସ୍ତରରେ, ଆପଣ ଆମର କେନ୍ଦ୍ର ସ୍ତରରେ ନିଷ୍ପତ୍ତି ନିଆଯିବ। କଂଗ୍ରେସ ଦଳ ତରଫରୁ ଆନ୍ଦୋଳନର ତରିକା କ'ଣ ରହିବ ବର୍ତ୍ତମାନ କିଛି କହିହେବ ନାହିଁ।
ମହାମହିମ ରାଷ୍ଟ୍ରପତି ମଧ୍ୟ ସେଦିନ ଆସିଥିଲେ, ସେମାନେ ଚାହିଁଥିଲେ ମଧ୍ୟ ସେ ନ୍ୟାୟ ମିଳିପାରିଥାନ୍ତା, ସୌମ୍ୟାଶ୍ରୀକୁ ନ୍ୟାୟ ମିଳିପାରିଥାନ୍ତା। ତେଣୁ କ'ଣ ରହିଲା ଗୁଢ଼ ରହସ୍ୟ ଆ ଭିତରେ, କାହିଁକି ତାଙ୍କୁ ଜାଣିବାକୁ ଦେଲେନି ଏବଂ ନିରପେକ୍ଷ ଆର ତଦନ୍ତ କାହିଁକି କରାଗଲାନି?
ମୁଁ ରାଷ୍ଟ୍ରପତିଙ୍କର ପୁରୁଣା ଇତିହାସ କହିଲି, 2000ରୁ 2009 ପର୍ଯ୍ୟନ୍ତ ସେ ବିଜେପିର ବିଧାୟକ ଥିଲେ ଏବଂ ବିଜେପି ବିଜେଡ଼ି ସରକାରରେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ସେ ମନ୍ତ୍ରୀ ଥିଲେ। ତେଣୁ ତାଙ୍କର ପୁରୁଣା ଇତିହାସ ହେଉଛି ସେ ହେଉଛନ୍ତି ଗୋଟିଏ ଦଳର ବ୍ୟକ୍ତି, ବର୍ତ୍ତମାନ ନିରପେକ୍ଷ ପଦବୀରେ ଅଛନ୍ତି। ତେଣୁ ଯାହା ହେଲେ ତାଙ୍କର ଭିତିରି ସମ୍ପର୍କଟା ବିଜେପି ଦଳ ପ୍ରତି ସମର୍ଥନ ରହିବ। ତେଣୁ ସେ ସେଥିପାଇଁ ଟିକେ ପକ୍ଷପାତ କରିଛନ୍ତି,
ଦେଖନ୍ତୁ,
ମୁଁ କ'ଣ କହିବି, ସାରା ଓଡ଼ିଶା ଜାଣି ସାରିଲାଣି ବିଜେପି ସରକାରର ଅପାରଗତା, ତାଙ୍କର ମନ୍ତ୍ରୀମାନଙ୍କର, ଶିକ୍ଷାମନ୍ତ୍ରୀଙ୍କର ଅପାରଗତା, ସେଠିକାର ବାଲେଶ୍ୱରର ଯିଏ ଏମ୍ପି ରହିଲେ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ତାଙ୍କର ବି ଅପାରଗତା। ଏଠି ବିଜେପି ସରକାର ଟୋଟାଲ ଉପରେ ଫେଲ୍ ମାରିଛି। ଆପଣମାନେ ଜାଣିଥିବେ, ପୁରୀ ରଥଯାତ୍ରା ହଉ କି ଆଜି ଏ ଭଉଣୀର ଆତ୍ମହୁତି, ଯେଉଁ ତାକୁ ଏତେ କଷ୍ଟ ହେଲା ଯେ ଦୀର୍ଘ 15 ଦିନ ଧରି ସେ ଟ୍ୱିଟ୍ କଲା, ସରକାରଙ୍କୁ ଟ୍ୱିଟ୍ କରିଛି, ଆମର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ଶିକ୍ଷାମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ଏମ୍ପିକି ଟ୍ୱିଟ୍ କରିଛି, ସେ ସମସ୍ତଙ୍କୁ ଟ୍ୱିଟ୍ କରିଛି। ଏମାନେ ସୋସିଆଲ ମିଡ଼ିଆରେ ଅଲଗା ଫଟୋ ସବୁ ପୋଷ୍ଟ କରୁଛନ୍ତି, କେଉଁଠି ରଥ ଦଉଡ଼ି ଭିଡ଼ିଲେ, କେଉଁଠି କାହାକୁ ପାଣି ଟୋପାଇ ଦେଲେ, ସେଇଟା ସେ ପୋଷ୍ଟ କରୁଛନ୍ତି। କିନ୍ତୁ ଏ ଭଉଣୀର ଟ୍ୱିଟ୍ଟାକୁ ଦେଖିପାରିଲେନି, ଏ ଭଉଣୀକୁ ନ୍ୟାୟ ଦେଇପାରିଲେନି। ଏ ଭଉଣୀ ଶେଷରେ ଯେତେବେଳେ ଜାଣିଲା ନାଇଁ ଏ ସରକାର ଉପରୁ ତାର ଯେଉଁ ବିଶ୍ୱାସ ଥିଲା, ଆପଣମାନେ ଦେଖିବେ ତାର ଫେସବୁକ୍ ଦେଖିବେ, ସେ ଭଗବାର ଗୋଟେ ଟୋପି ପିନ୍ଧିଛି। ସେ ଏବିଭିପିର ସେ ଛାତ୍ର ସଂଗଠନର ଜଣେ ଆଗଧାଡ଼ିର ପିଲା, ସେ ଜଣେ ଭଲ ଷ୍ଟୁଡେଣ୍ଟ। ତାର ଇଚ୍ଛା ଥିଲା ସେ ଓଏସ୍ କି ଆଇଏସ୍ ହେବା ପାଇଁ, କିନ୍ତୁ ଦେଖନ୍ତୁ ସେ ବିଜେପି ସରକାର ଉପରେ ତାର ବିଶ୍ୱାସ ଥିଲା, କିନ୍ତୁ ସେ ବିଜେପି ସରକାର ତାକୁ ନ୍ୟାୟ ଦେଇପାରିଲାନି। ଜିଅନ୍ତା ସେ ଜଳିଗଲା, ନିଜ ଦେହରେ ପେଟ୍ରୋଲ ଢାଳିକି ଜିଅନ୍ତା ଜଳିଗଲା। ସେ ଝିଅ ମରିବାର କାରଣ ହେଉଛି ଏ ସରକାର, ଏ ଅପାରଗତା ସରକାର। ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୋର ଦାବି।
ଏଟା ତ ଉଚ୍ଚସ୍ତରୀୟ ତଦନ୍ତ କିଛି ଏପର୍ଯ୍ୟନ୍ତ କରାଯାଇନି, ଯାହା ମହାମହିମ ରାଷ୍ଟ୍ରପତି ମଧ୍ୟ ସେଦିନ ଆସିଥିଲେ, ସେଟା କରିପାରିଥାନ୍ତା ସେ।
ଆପଣ ଦେଖନ୍ତୁ, ଆପଣ ନିଜେ ବି ଅନୁଭବ କରନ୍ତୁ, ସମସ୍ତେ ସାରା ଓଡ଼ିଶାବାସୀ ଅନୁଭବ କରିଛି ଯେ ସେ ଝିଅ ସେଇଦିନ ମରିଗଲା କି ତା 2 ଦିନ ପରେ ମଲା କି ଦିନକ ପରେ ମଲା, ସେଇଟା ବି କନଫ୍ୟୁଜନ ଅଛି। ଯୋଉଦିନ ରାଷ୍ଟ୍ରପତି ଆସିଲେ, ରାଷ୍ଟ୍ରପତି ଯିବାର 12ଟା କେତେରେ ଗୋଟାଏ ଭିତରେ ତାର ଡିକ୍ଲାର ହେଇଗଲା ଡେଥ୍ ହେଇଗଲା ବୋଲି। ଏଇଟା ଆପଣ ଚିନ୍ତା କରନ୍ତୁ, ଏଇଟା ଗୋଟେ ମାନେ ସୁଚିନ୍ତିତ ଭାବରେ ସେମାନେ ଗୋଟେ ପ୍ରୋଜେକ୍ଟ କରିଛନ୍ତି ୟାକୁ। ୟାର ମୃତ୍ୟୁ ମୋତେ ଲାଗୁଛି ୟାକୁ ହୁଏତ ଟ୍ରିଟମେଣ୍ଟରେ ବି କିଛି ଅବହେଳା ହେଇଯାଇପାରେ, ୟାକୁ ମାରି ଦେଇଥାଇ ପାରନ୍ତି। ଏ ସରକାର ଅପାରଗତା ସରକାର, ଏ ସରକାର ଯିବା ଦରକାର। ଏ ସରକାରକୁ ଆମେ କୌଣସି ମତରେ ୟାକୁ ହଲଚଲ କରେଇ ଦେବୁନୁ। ଆର ଯେକୌଣସି ମିଛ ପ୍ରତିଶ୍ରୁତି ଏଇଟା ଲୋକମାନଙ୍କୁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ସବୁ ମିଛ କଥା, ମିଛ ପ୍ରଲୋଭନ। ଇଏ ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ଧର୍ଷଣ, ନାରୀ ନିର୍ଯାତନା ସବୁ ହିଁ ବିଜେପି କର୍ମୀ, ବିଜେପି ଦଳର ଲୋକମାନେ ଆଦେହରେ ସମ୍ପୃକ୍ତ ଅଛନ୍ତି। ଆମେ ଚାହୁଁଛୁ ଉଚ୍ଚ ଶିକ୍ଷାମନ୍ତ୍ରୀ ଏବଂ ମୋହନ ମାଝୀ ଇସ୍ତଫା ଦିଅନ୍ତୁ।
କ'ଣ ଆହ୍ୱାନ ରହୁଛି ଯୁବ କଂଗ୍ରେସ ତରଫରୁ ଓଡ଼ିଶାବାସୀଙ୍କୁ, କ'ଣ ସବୁ ଆହ୍ୱାନ ରହୁଛି ଆପଣଙ୍କ ତରଫରୁ?
ଯୁବ କଂଗ୍ରେସ ତରଫରୁ ଆହ୍ୱାନ ଏତିକି ରହୁଛି ଯେ ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବୁ। ଆମକୁ ଜେଲରେ ପୁରାନ୍ତୁ କି ଆମକୁ କୌଣସି ମର୍ଡର କେସ୍ରେ କି କୌଣସି ବିଭିନ୍ନ ପ୍ରକାର କେସ୍ ଅଛି ପୋଲିସ ମାନେ ଦେଇପାରିବେ, ଦିଅନ୍ତୁ, ଆମେ ରାଜି ଅଛୁ। ଆରେ ସୁଭାଷ ବୋଷ ଯାଇଥିଲେ, ଗାନ୍ଧିଜୀ ଯାଇଥିଲେ, ଆମେ ସେଇ କଂଗ୍ରେସ ଦଳରେ ଅଛୁ, ସେଇ କଂଗ୍ରେସ ରକ୍ତ ଆମଠି ପ୍ରବାହିତ ହେଉଛି। ଆମେ ଜେଲ୍ ଯିବାକୁ ପଛେଇବୁନୁ। ସେ ଭଉଣୀ ପାଇଁ ଆମେ ଯେତେ ପର୍ଯ୍ୟନ୍ତ ପାରିବୁ, ଆମେ ଯେତେ ପର୍ଯ୍ୟନ୍ତ ଆମ ଶକ୍ତି ଅଛି, ଆମେ ଲଢ଼େଇ କରିବୁ ତା ପାଇଁ, ତାକୁ ନ୍ୟାୟ ଦେବା ପାଇଁ ଆମେ ଲଢ଼େଇ କରିବୁ।
ଯାହା କହିଲେ ଏକ ସୁଚିନ୍ତିତ ଏଇଟା ଷଡ଼ଯନ୍ତ୍ର ବୋଲି, କାହିଁକିନା କଲେଜ ଭିତରେ ସେଦିନ କିରୋସିନ ବା ଡିଏସିଲ୍ ଆସିଲା କୋଉଠୁ? ଏବଂ କିଛି ଭିଡ଼ିଓ ଯାହା ଭାଇରାଲ ବର୍ତ୍ତମାନ ହେଉଛି ଯେ କିଛି ଲୋକ ତାକୁ ଭିଡ଼ିଓ କରୁଥିବା ବେଳେ ମୋବାଇଲରେ ଭିଡ଼ିଓ କରାଯାଉଛି, ଏ ଘଟଣା ଘଟିବ ବୋଲି ସୁଚିନ୍ତିତ ଥିଲା, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ମୋତେ ତ ସନ୍ଦେହ ହେଉଛି ଯେଉଁ ଝିଅ କହୁଛି, ଯେଉଁ ଝିଅଟି କହୁଛି ଯେ ତା ଲଢ଼େଇରେ ଆମେ ଥିଲୁ, ଆପଣମାନେ କୋଉଠି ଥିଲେ? ସେ ଯେଉଁ ଭିଡ଼ିଓ ମୁଁ ଦେଖୁଛି ଆପଣମାନଙ୍କର ଜରିଆରେ, ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ସେ ଭିଡ଼ିଓ ଦେଖୁଛି, ମୋତେ ଲାଗୁଛି ସେ ଝିଅଟିର ପ୍ଲାନ୍ ନୁହେଁ ତ? କାହିଁକି ନା ତମେ ଯଦି ତା ସହିତ ଏତେ ସମୟ ଧରିକି ଥିଲ, ଏତେ ଦିନ ଧରିକି ଥିଲ, ତାହେଲେ ତୁମେମାନେ ତାକୁ ପେଟ୍ରୋଲ କେମିତି ତା ପାଖରେ ରହିଲା, ତା ପାଖରେ ପେଟ୍ରୋଲ କେମିତି ରହିଲା, ତା ପାଖରେ ଡିଏସ୍ଏଲ୍ କେମିତି ରହିଲା? ସେ ଯେତେବେଳେ ଦେହରେ ପେଟ୍ରୋଲ ଢାଳିହେଲା, ତାକୁ ଆପଣମାନେ ସୁରକ୍ଷା କ'ଣ ପାଇଁ ଦେଲେନି? ଯଦି ଆପଣ କହୁଛନ୍ତି ଆମେ ତା ସାଙ୍ଗେ ଥିଲୁ, ଯଦି ଆପଣ ତା ସାଙ୍ଗେ ଚଳି ଯାଇଥାନ୍ତେ ଆମେ ଭାବିଥାନ୍ତୁ ଆପଣ ତା ସାଙ୍ଗେ ଥିଲେ।
ଏଇଟା କାହିଁକି ମୋ ଚିନ୍ତାଧାରା ଭିତରେ ଆତ୍ମହତ୍ୟା ନୁହେଁ, କାରଣ ଜଣେ ଝିଅ ବିଭିନ୍ନ ଜାଗାରେ ଯଦି ସେ ଆତ୍ମହତ୍ୟା କରିବା କଥା ବହୁ ଭେରି ବିଗିନିଂରୁ ବି କରିପାରିଥାନ୍ତା, କିନ୍ତୁ ମନ୍ତ୍ରୀକି କହିଛି, ଏମ୍ଏଲ୍ଏ କହିଛି, ଏମ୍ପି କହିଛି, ଏସ୍ପି କହିଛି, ଡିଏସ୍ପି କହିଛି, ଆଇଏସ୍ସି କହିଛି, ସମସ୍ତଙ୍କ ପାଖରେ ପହଞ୍ଚି ତାର ଗ୍ରିଭାନ୍ସେସ୍ କହିଛି। କିନ୍ତୁ ଯେତେବେଳେ ତାକୁ ଡାକିଲେ, ପ୍ରିନ୍ସିପାଲ କଲେଜକୁ ଡାକିଲେ, ଏଫ୍ଏମ୍ କଲେଜ ଏଠି ଗୋଟେ ଭଲ କଲେଜ, ନିଶ୍ଚିତ ନାଁ ଅଛି, ତେଣୁ ଯେତେବେଳେ କଲେଜ ତାକୁ ପ୍ରିନ୍ସିପାଲ ଡାକିଛନ୍ତି ଏବଂ ସେ ପେଟ୍ରୋଲ 5 ଲିଟର କେମିତି ଗଲା, କିଏ ନେଲା, ତେଣୁ ସୁଚିନ୍ତିତ ଭାବରେ ନିଶ୍ଚିତ ଭାବରେ ହତ୍ୟା କରାହେଇଛି, ପେଟ୍ରୋଲ ଆଗରୁ ରଖାହେଇଛି, ତାକୁ ଡକାହେଇଛି ଏବଂ ତାପରେ ଢାଳିକିରି। ତେଣୁ ସେ ଯେଉଁ ପର୍ଦ୍ଦାଫାଶ କରିବା କଥା, ଯେଉଁମାନେ ତା ଦେହରେ ଇନଭଲ୍ଭ, ଯେଉଁମାନେ ତାକୁ ଶାରୀରିକ ମାନସିକ ଆସଲ୍ଟ କରିଛନ୍ତି ବା ନିର୍ଯାତନା ଦେଇଛନ୍ତି, ସେମାନଙ୍କର ନାଁ ସେ ଓପନ୍ କରିବ ବୋଲି ତାକୁ ବିଧିବଦ୍ଧ ଭାବରେ ହତ୍ୟା କରାଯାଇଛି। ତେଣୁ ଏ ଜିନିଷ ଯେପର୍ଯ୍ୟନ୍ତ ଉଦ୍ଘାଟନ ନ ହେଇଛି, ଯେପର୍ଯ୍ୟନ୍ତ ରିପୋର୍ଟ ଗୁଡ଼ିକ ସବୁ ନ ଆସିଛି, ସେ ପର୍ଯ୍ୟନ୍ତ ସିପିଆଇ, କଂଗ୍ରେସ, ଅନ୍ୟାନ୍ୟ ଯେଉଁ ଯୁବକ ସଂଘ ଏବଂ ଯେତେ ଦଳ ଅଛି ବାମପନ୍ଥୀ ଦଳ, ସମସ୍ତେ ଏକଜୁଟ ଆନ୍ଦୋଳନକୁ ନିଶ୍ଚିତ ଆଗକୁ ନେବେ। ଖାଲି ପଇସା ଦେଇଦେଲେ ଯେ ତା ପରିବାର ଶାନ୍ତି ପାଇବ ଏକଥା ନୁହଁ। ସେଥିପାଇଁ ଆନ୍ଦୋଳନକୁ ତୀବ୍ରତର କରାହେବ ଯେପର୍ଯ୍ୟନ୍ତ ଉଚିତ ନ୍ୟାୟ ସେ ପରିବାର ନ ପାଇଛି। କ'ଣ ଆଜ୍ଞା କହିବା, ଓଡ଼ିଶାରେ କ'ଣ ଗୋଟିଏ ଡେଲି ଖବରକାଗଜ ଦେଖୁନୁ, ସବୁଦିନ ନିର୍ଯାତନା ଚାଲିଛି। ଗୋଟେ ନର୍ସକୁ ରେପ୍ କଲେ, ଗୋପାଳପୁର ବେଳାଭୂମିରେ ଗୋଟେ ଝିଅକୁ ତା ବୟଫ୍ରେଣ୍ଡକୁ ବାନ୍ଧିକିରି ତାକୁ ରେପ୍ କଲେ, ଗୋଟେ ଯୋଗ ଶିକ୍ଷା ଶିକ୍ଷୟିତ୍ରୀ ତାକୁ ମଧ୍ୟ ରେପ୍ କଲେ। ଆଜି ଇଏ ହେଉଛି ଗୋଟେ ଉତ୍କଟ ଘଟଣା ଯେ ନିଜେ ମାନେ କିରୋସିନ ଢାଳି ମାନେ। ତେଣୁ ଏସବୁ ଏ ପରିସ୍ଥିତିରେ ଦେଶରେ ଖାଲି ସେତିକି ନୁହଁ, ଏ ସରକାର ଯେତେବେଳେ ଆସିଲା ସରକାରକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ନାରୀମାନଙ୍କୁ ଦେଇଥିଲା, 3000 ଟଙ୍କା ମାସକୁ ଦେବୁ, ତୁମକୁ ମାନେ 50,000 ଦେବୁ ମାନେ ସୁଭଦ୍ରା ଯୋଜନା, ଏବଂ ତୁମକୁ 3000 ଟଙ୍କା ଦେବୁ, ପ୍ଲସ୍ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଡିକ୍ଲେୟାର କରିଥିଲା। ଫଳରେ ଆସିଲା ପରେ ସେ ଗୋଟିଏ ସୁବିଧା ବି ସେ ପୂରଣ କରିନାହାନ୍ତି। ଫଳରେ ଏ ସରକାର ନିକମା ସରକାର। ତେଣୁ ଏ ସରକାର ଯେତେ ଶୀଘ୍ର ବିଦା ହେବ ନିହାତି ବାଞ୍ଛନୀୟ, ନହେଲେ ଆନ୍ଦୋଳନ ତୀବ୍ରତର ହେବ।
ଆନ୍ଦୋଳନ ହେବ। ଆନ୍ଦୋଳନରେ ଲୋକ ସମ୍ପର୍କ ଯେତେ ଲୋକ ଜନସଚେତନ ସହାୟକ ହେବେ, କୌଣସି ସରକାର ବି ରହିନି, ରହିବ ନାହିଁ। ତେଣୁ କାଲି ମଧ୍ୟ ଯେଉଁ ଆସିଥିଲେ ମାନେ ସମାବର୍ତ୍ତୀ ଉତ୍ସବରେ ଯେଉଁ ରାଷ୍ଟ୍ରପତି ଆସିଲେ, ରାଷ୍ଟ୍ରପତି ଅଭିଭାଷଣ ମଧ୍ୟ ଗୋଟେ 2 ମିନିଟ୍ ମଧ୍ୟ ନୀରବ ହୋଇଗଲେ ଏ ଘଟଣା ଶୁଣି। ଓଡ଼ିଶାର ନାରୀ ସୁରକ୍ଷିତ ସେ ମଧ୍ୟ ଅନୁଭବ କରିକି ଯାଇଛନ୍ତି। ତେଣୁ ଖାଲି ଓଡ଼ିଶା କଥା ଆମେ କହୁଛୁ, ଦେଶର ତ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତେଣୁ ଏଇ ହେଉଛି କଥା, ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଆମର ଆନ୍ଦୋଳନ ଚାଲୁ ରହିବ।
ହେଲା ସୌମ୍ୟଶ୍ରୀ ବିଶି ଖୁଦ୍ ସିଏମ୍କୁ ମଧ୍ୟ ଟ୍ୱିଟ୍ କରି କହିଲା ମୋତେ କଲେଜରେ ଏହି ହିସାବରେ ଟର୍ଚର୍ କରାଯାଉଛି। ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ କୁହାଗଲା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କୁହାଗଲା। ତାପରେ ମଧ୍ୟ କୌଣସି ଆକ୍ସନ୍ ସରକାର ନେଲେ ନାହିଁ। ଖୁଦ୍ ନିଜେ ୟାର ପ୍ରତିବାଦ କାହାକୁ କିଛି ନ କହିପାଇ ସିଏ ଆମର ପ୍ରିନ୍ସିପାଲଙ୍କ ଅଫିସରେ ବସିକିରି ସୁଇସାଇଡ଼୍ ଆଟେଣ୍ଡ କଲା। ଆପଣ ଦେଖୁଥିବେ ପ୍ରିନ୍ସିପାଲ ଅଫିସରେ ଜଣେ ଯଦି ସୁଇସାଇଡ଼୍ ଆଟେଣ୍ଡ କରିବ କେମିତି କରିବ? ଜଣେ ପୁଣି ପେଟ୍ରୋଲ ଢାଳିକି ନିଆଯାଉ, ତାକୁ ସୁଇସାଇଡ଼୍ ଆଟେଣ୍ଡ କରାଯାଇନି, ତାକୁ ମରାଯାଇଛି ଅଫିସ ଭିତରେ। ଆର ସ୍ୱତନ୍ତ୍ର CCTV footage ଆପଣ ଖୋଜାଯାଇଛି, ଆମେ ପ୍ରତିବାଦ କରୁଛୁ। CCTV footage ଆସିବ, ଆପଣ ଦେଖିବେ। 4 ଦିନ ଯାକ ତାକୁ 3 ଦିନ ପୁରା ଟର୍ଚର କରାଯାଇକି ତାକୁ ମେଡ଼ିକାଲ ଭିତରେ ରଖାହେଲା। ତାପରେ ତାକୁ ରାତି 1:45 ଡିକ୍ଲେୟାର କଲେ ଯେ ପେସେଣ୍ଟ ଡେଥ୍ ହେଇଗଲା। ପେସେଣ୍ଟ ଡେଥ୍ ହେବା ପୋଷ୍ଟମର୍ଟମ କେମିତି ହେଲା ନା ପୋଷ୍ଟମର୍ଟମ ରାତିରେ ହେଇଯାଇଛି। ଆପଣ ଦେଖିଛୁ ଏଠି ରହସ୍ୟ କିଛି ନାହିଁ। ସମସ୍ତ ସାକ୍ଷୀକୁ ନଷ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଏକ କରିଛି। ଆମେ ଦାବି କରୁଛୁ ଏପର୍ଯ୍ୟନ୍ତ ସୂର୍ଯ୍ୟବଂଶୀ ଆଉ ସିଏମ୍ ମୋହନ ମାଝୀ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ଆର ପ୍ରତିବାଦ ଆଗାମୀ ଦିନରେ ଆହୁରି ଜୋରଦାର କରିବ। ଆଜି ରାଜରାସ୍ତାରେ ଓହ୍ଲାଇଛି, କାଲି ସ୍ୱତନ୍ତ୍ର ସିଏମ୍ ଅଫିସ୍ ଓହ୍ଲାଇବ। ଆମେ ସିଏମ୍ ଅଫିସ୍ ମଧ୍ୟ ଯାଇଥିଲୁ ପ୍ରତିବାଦ କରିବା ପାଇଁ। ଆମକୁ ବହୁତ ଆମର କର୍ମୀମାନଙ୍କୁ ଆରେଷ୍ଟ କରି ଏପର୍ଯ୍ୟନ୍ତ କୋର୍ଟ ଫାଡ଼ କରିଛନ୍ତି। ଆର ପ୍ରତିବାଦ ଆମେ ଯେପର୍ଯ୍ୟନ୍ତ ଆର ପ୍ରତିବାଦ ନ ମିଳିଛି ଆମେ ରାଜରାସ୍ତାରେ ଓହ୍ଲାଇ ଚାଲିବୁ। ଆର ଏପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ଆର ପ୍ରତିବାଦ କରିଚାଲିବ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।
ଆପଣ ପ୍ରଶ୍ନ କଲେ ଆତ୍ମହତ୍ୟା ବୋଲି, ମୁଁ କହୁଛି ଏଇଟା ଆଜ୍ଞା ଗୋଟେ ସୁପରିକଳ୍ପିତ ହତ୍ୟା। ତାକୁ ପ୍ରେସରାଇଜ୍ କରାହେଇଛି, ବିଭିନ୍ନ ବାବଦରେ ହତ୍ୟା କରାହେଇଛି, ହେଲା କି ତା ବେକ ଚିପିକି ହତ୍ୟା କରିନି, କିନ୍ତୁ ତାକୁ ହତ୍ୟା ପାଇଁ ଏକ ପ୍ରକାର ବାଧ୍ୟ କରାହେଇଛି। ତାକୁ ଏଭଳି ପରିସ୍ଥିତିର ସମ୍ମୁଖୀନ କରାହେଇଛି ଯାହାଫଳରେ ସେ ବାଧ୍ୟ ହେଇକିରି ଆତ୍ମଦାହ ଦେଇଛି। ଏ ଆତ୍ମହତ୍ୟାଟା ହତ୍ୟା ସହିତ ସମତୁଲ। କଂଗ୍ରେସ ଦଳର ମୁଖ୍ୟ ମୁଦ୍ଦା ବର୍ତ୍ତମାନ ରହୁଛି ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା, ବାଲେଶ୍ୱର ସାଂସଦଙ୍କର ଇସ୍ତଫା ଦାବି କରୁଛୁ ଆମେ। ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏଠି ଗୋଟେ କି ପଏଣ୍ଟ ସମସ୍ତେ କହିବାକୁ ଭୁଲି ଯାଉଛନ୍ତି, ମୁଁ ସେ କି ପଏଣ୍ଟଟି କହିଦେଉଛି। ଯେଉଁ ଝିଅଟି ସୌମ୍ୟାଶ୍ରୀ ବିଶି ଆତ୍ମଦାହ ଦେଇଛି, ସିଏ ABVP ଦଳର ସଦସ୍ୟା ଥିଲା, ଛାତ୍ର ସଂଗଠନ ବିଜେପିର ABVPର ସଦସ୍ୟା ଥିଲା। ସେଠି ABVPର ଦୁଇଟି ଗୋଷ୍ଠୀ କାମ କରୁଛନ୍ତି। ଏ ଝିଅଟି ଯେଉଁ ଗୋଷ୍ଠୀର ଥିଲା ସିଏ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗୋଷ୍ଠୀର ନଥିଲା। ସେମାନେ ତାକୁ ସହଯୋଗ କରୁନଥିଲେ। ସେମାନେ ଅଭିଯୋଗ ଦେବା, ସେ ଝିଅ ଅଭିଯୋଗ ଦେବା ପରେ ମଧ୍ୟ ଏମାନେ କୌଣସି ଆକ୍ସନ୍ ନେଉନଥିଲେ, କାରଣ ସେ ତାଙ୍କ ଗୋଷ୍ଠୀର ନଥିଲା। ଝିଅ ABVPର ଥିଲା ସତ, କିନ୍ତୁ ସେଠି ଦୁଇଟି ଗୋଷ୍ଠୀ ଚାଲିଛି। ତେଣୁ ଏସବୁ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ସେମାନେ ସେ ଝିଅ ସରକାରୀ ଦଳର ସ୍ଥାନୀୟ ବିଧାୟକ ମାନସ ଦତ୍ତ, ସାଂସଦ ପ୍ରତାପ ଷଡ଼ଙ୍ଗୀ, SP, collector, କଲେଜର ପ୍ରିନ୍ସିପାଲ ସମସ୍ତଙ୍କୁ ଜଣାଇ ସାରିବା ପରେ ମଧ୍ୟ ଆକ୍ସନ୍ ନିଆଗଲା ନାହିଁ। ଆର ମୂଳ କାରଣ ହେଉଛି ABVPର ଗୋଷ୍ଠୀ କନ୍ଦଳ ଆଉ ରାଜନୀତି। ସେମାନେ ଆଜି କଂଗ୍ରେସ ଦଳ ଉପରକୁ କାଦୁଅ ଫୋପାଡ଼ିବାକୁ ଚେଷ୍ଟା କରୁଛନ୍ତି। କେଉଁଠି କିଏ ବସିକିରି ସୋସିଆଲ ମିଡ଼ିଆ ପୋଷ୍ଟରେ କ'ଣ ଲେଖିଛି ତାକୁ ଆଟାକ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୂଳ ତଥ୍ୟ ଉପରକୁ ଆସୁନାହାନ୍ତି। ମୂଳ ସମସ୍ୟା ହେଉଛି ତାଙ୍କ ଦଳର ଗୋଷ୍ଠୀ କନ୍ଦଳ। ଧର୍ମଘଟ ତ ଆଜି ଦିନକ ପାଇଁ ଡାକରା ଦିଆଯାଇଛି, କିନ୍ତୁ ଆନ୍ଦୋଳନର କେବେ ମୃତ୍ୟୁ ନଥାଏ। ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲେ ଯେ ପର୍ଯ୍ୟନ୍ତ ଆନ୍ଦୋଳନର ସୁଫଳ ନ ମିଳିଥାଏ ଜନସାଧାରଣଙ୍କୁ। କଂଗ୍ରେସ ଦଳ ବିଗତ ନାରୀ ନିର୍ଯାତନା କେସ୍ ନେଇକରି ବିଗତ ଦିନରୁ ଯେମିତି ଜାଣିଥିବେ ଆପଣମାନେ, ସ୍କୁଲ ଛାତ୍ରୀଟି ପ୍ରେଗନାଣ୍ଟ ହେବା କଥାକୁ ନେଇକରି ହଉ, ସେବେଠାରୁ ବ୍ରହ୍ମପୁରରେ ମହିଳା ଗଣଦୁଷ୍କର୍ମ ଘଟଣା ଠାରୁ ନେଇ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ ପ୍ରତିଟି ମୁଦ୍ଦାକୁ ନେଇ ଲଢ଼େଇ ଚାଲିଛି, କରିବ ମଧ୍ୟ। ଭକ୍ତ ଦାସ ଜଣେ ବଳିଷ୍ଠ ନେତୃତ୍ୱ, ତାଙ୍କ ନେତୃତ୍ୱରେ ଓଡ଼ିଶା କଂଗ୍ରେସ ବହୁତ ଆଗକୁ ଯାଉଛି, ରାଜରାସ୍ତାରେ ଲଢ଼େଇ କରୁଛି। ଆମେ ମଧ୍ୟ ଆମ ସ୍ୱେଦବିନ୍ଦୁ ଦେଇ କଂଗ୍ରେସ ଦଳ ପାଇଁ, ଏ ଓଡ଼ିଶା ମାଟି ପାଇଁ, ପ୍ରଭୁ ଜଗନ୍ନାଥଙ୍କ ମାଟି ପାଇଁ ଆମେ ଲଢ଼େଇ କରିବୁ।
ମୋ ନାଁ ଅନନ୍ୟା ଅନୁପା ମହାପାତ୍ର, ମୁଁ ASFର ଛାତ୍ରୀ।
ଭାବରେ ଗୋଟେ ଧର୍ମଘଟକୁ ଓହ୍ଲେଇଛନ୍ତି କଂଗ୍ରେସ କର୍ମୀମାନେ, ଶତାଧିକ କର୍ମୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଧର୍ମଘଟ ଆରମ୍ଭ କରିଛନ୍ତି ସୌମ୍ୟଶ୍ରୀ ବିଶିଙ୍କର ଆତ୍ମହତ୍ୟାକୁ ନେଇକରି। କ'ଣ କହିବ ଏ ବିଷୟରେ?
ଦେଖନ୍ତୁ, ସୌମ୍ୟଶ୍ରୀ ବିଶି ଯେଉଁ ଆମ ଭଉଣୀ ଯିଏ ସୁଇସାଇଡ଼୍ କରିଛନ୍ତି ବା ନିଜ ଦେହରେ ପେଟ୍ରୋଲ ଢାଳିକି ଜାଳି ଦେଇଛନ୍ତି, ତାଙ୍କ ସହ କିଛି ସେମିତି ଖରାପ ହେଲା, ତାଙ୍କ ସହ ଯାହା ବି ହେଲା କିଛି ଠିକ୍ ତ ହେଲାନି।
କ'ଣ ଦାବି ରହୁଛି?
ଦାବି ରହୁଛି କି ମୁଁ ବି ଗୋଟେ ଛାତ୍ରୀ, ମୁଁ ବି ଗୋଟେ ଝିଅ। ଝିଅ ପିଲା ଆଜି ମାନେ କେଉଁଠି ବି ସେଫ୍ଟି ନାହାନ୍ତି, ନା ସ୍କୁଲ, ନା କଲେଜ, ନା ଘରେ, ନା ବାହାରେ, ସେମାନେ ତ କେଉଁଠି ମାନେ ସେଫ୍ଟି ନାହାନ୍ତି। ତାହେଲେ ଆମେ ମାନେ କେଉଁଠି ସେଫ୍ଟି? ସରକାର କରୁଛି ତାହେଲେ କ'ଣ? ଆଜି ରେପ୍ ହେଲା, କାଲି ସେକ୍ସୁଆଲ୍ ହାରାସମେଣ୍ଟ, ଏମିତି ସବୁଦିନ ଚାଲିଛି। ତାହେଲେ ଆମେ ମାନେ ସେଫ୍ଟି କେଉଁଠି? ଗୋଟେ ବର୍ଷ ହେଲାଣି ବିଜେପି ସରକାର ଆସିଲେଣି, ସେମାନେ କହିଲେ କି ଆମେ ଆସିଲେ ହଁ ଆମେ ସବୁ ଠିକ୍ ହେଇଯିବ। କାହିଁ ସେ ଆସିଲା ପରେ ତ କିଛି ଏସବୁ ବନ୍ଦ ହେଉନି, କି ଝିଅ ପିଲାଙ୍କ ସହିତ ଖରାପ ହେବ ତ କିଛି ବି ବନ୍ଦ ହେଉନି। ସବୁ ତ ଚାଲିଛି, ସେମିତି ତ ଚାଲିଛି, ଯାହା ଆଗରୁ ଥିଲା ଏବେ ବି ସେମିତି ଚାଲିଛି। ତ ଝିଅ ପିଲା ସେଫ୍ଟି କେବେ ହେବେ? ସେମାନେ ସେଫ୍ଟି ରହିବେ କେବେ?
ବିଗତ ଦିନରେ ନାରୀ ଏବଂ ଝିଅମାନେ ନିର୍ଯାତିତ ହେଇ ଆସୁଛନ୍ତି ସାରା ଓଡ଼ିଶାରେ। ୟା ଉପରେ କି କ'ଣ ତମେ କହିବ? ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛ?
ସରକାରକୁ ଜଣାଇବାକୁ ଚାହୁଁଛୁ କି ଝିଅମାନଙ୍କର ବି କିଛି ଗୋଟେ ଅଛି, ସେମାନେ ତାଙ୍କୁ ସେଫ୍ଟି ଦରକାର, ତାଙ୍କୁ ସେଫ୍ଟି ଦିଅ। ନାଇଁ କି ବିଜେପି ସରକାର ଆସିବ, ବିଜେଡ଼ି ସରକାର ଆସିବ, ଆମେ ଆସିଲେ ଏହା କରିଦେବୁ, ଆମେ ଆସିଲେ ସେୟା କରିଦେବୁ, ନାହିଁ। ସମସ୍ତଙ୍କୁ ସେଫ୍ଟି ଦରକାର, ତୁମେ ସେଫ୍ଟି ଦିଅ। ତୁମେ ଆଡ଼ୁ ସାଡ଼ୁ କ'ଣ ପାଉଛ? ଯାହା ଆଜି ସୌମ୍ୟଶ୍ରୀ ବିଶିଙ୍କ ସାଙ୍ଗେ ହେଲା, ଆମ ସାଙ୍ଗେ ବି କାଲି ହେବ। ତ ସରକାର ଏଠି ତାଙ୍କୁ କ'ଣ ଦେଲା? ତାଙ୍କୁ ତ ନ୍ୟାୟ ଦେଇପାରୁନି। ଏହାକୁ ନେଇକି ରାଜନୀତି ଗୋଟେ ଚାଲିଛି, ତ ତାଙ୍କୁ ନ୍ୟାୟ ମିଳୁନି।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।